100 କି 200 ନୁହେଁ, ଲକ୍ଷ ଲକ୍ଷ ଟଙ୍କାର ଜାଲ ନୋଟ୍। ଯାଜପୁର ଜବତ ହୋଇଛି 13 ଲକ୍ଷ ଟଙ୍କାର ଜାଲ ନୋଟ୍। ଟାଉନ ଥାନା ସନ୍ଥ ମହାଦେବ ଗାଁର ଗୋଟେ ଭଡ଼ା ଘରୁ ଜବତ ହୋଇଛି ଏସବୁ ଜାଲ ନୋଟ୍। ଏ ମାମଲାରେ ଜଣେ ଅଭିଯୁକ୍ତ ଚନ୍ଦ୍ରମଣି ବଳଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ଯାଜପୁର ମଙ୍ଗଳପୁର ଥାନା କାଟିଆ ଅଞ୍ଚଳର ବୋଲି ସୂଚନା ମିଳିଛି। ଭଡ଼ା ଘର ନେଇ ସେଠି ଏ ଜାଲ ନୋଟ୍ ଛପାଯାଉଥିଲା। ଏ ନୋଟ୍କୁ ବିଶାଖାପଟ୍ଟନମ ଏବଂ ବିଜୟନଗରମକୁ ଯୋଗାଣ ହେଉଥିଲା। ପୂର୍ବରୁ ଏହି ମାମଲାରେ ଯାଜପୁର ଦାନଗଦି ଏବଂ କାଳିଆପାଣି ଅଞ୍ଚଳର ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ଜାଲ ନୋଟ୍ କିଭଳି ତିଆରି କରୁଥିଲେ, ଏଥିରେ ଆଉ କାହାର ସବୁ ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ପୋଲିସ ଏବେ ଖୋଳତାଡ଼ କରୁଛି। ଆମ ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଗୋଟେ ଗାଁରେ ଚାଲିଥିଲା, ଆଶ୍ଚର୍ଯ୍ୟ ଟିକେ ଲାଗୁଛି ଯେ ଏତେ ଦିନ ପର୍ଯ୍ୟନ୍ତ କେମିତି କାହାକୁ ସନ୍ଦେହ ହେଲାନି, ପୋଲିସ ବି କେମିତି ଜାଣିପାରିଲାନି, ଗାଁ ଲୋକମାନେ ବି କେମିତି ଜାଣିପାରିଲେନି, ଟିକେ ଆଶ୍ଚର୍ଯ୍ୟ ଲାଗୁଛି। କେଡ଼େ ବଡ଼ ର୍ୟାକେଟ୍ ଥିଲା, କିଏ କିଏ ସମ୍ପୃକ୍ତି ଜଣା ପଡ଼ିଲାନି, କେମିତି ଚାଲିଥିଲା?
ଦେଖନ୍ତୁ ସୁନନ୍ଦନ, ଆଜି ଯୋଉ ଯାଜପୁରର ଟାଉନ ଥାନା ଅନ୍ତର୍ଗତ ଯୋଉ ସନ୍ତ ମାଧବ ଅଞ୍ଚଳ ଅଛି, ସେଠି ଗୋଟେ ଭଡା ଘରୁ ବର୍ତ୍ତମାନ ପାଇଁ ଯୋଉ ଜାଲ ନୋଟର ଯୋଉ ରାକେଟ ଧରା ପଡିଛି, ସେଥିରେ ମାତ୍ର ଜଣେ ଅଭିଯୁକ୍ତକୁ ଯାଜପୁର ପୋଲିସ ଗିରଫ କରିଛି। ସେ ହେଲା ଚନ୍ଦ୍ରମଣି ବଳ। ସବୁଠୁ ବଡ କଥା ହଉଛି, ତା କତିରୁ କେବଳ ଯୋଉ ବାହାରିଛି 200 ଟଙ୍କିଆ ଦେଖିବେ, 100 ଟଙ୍କିଆ, 500 ଟଙ୍କିଆ ନୋଟ ବାହାରିଛି, ଆଉ ତାର ଯାହା ରହିଛି କଷ୍ଟ 13,17,500 ଟଙ୍କା। ଦେଖିବେ, ଦୀର୍ଘ ଦିନ ଧରି ସେ ଗୋଟେ ଭଡା ଘରେ ରହିକି ଏ କାର୍ଯ୍ୟ ଚଳେଇ ଆସୁଥିଲା। ହେଲେ ଯାଜପୁର ପୋଲିସ ତାର ଟେର ପାଇନଥିଲା। କୌଣସି ଉପାୟରେ ଯାଜପୁର ପୋଲିସ ଗତକାଲି ରାତିରେ ଖବର ପାଇଥିଲା ଯେ ସେଠି ଜଣେ ବ୍ୟକ୍ତି ଜାଲ ନୋଟ କରୁଛି। ତେଣୁ ପୋଲିସ କାଲି ଚଢଉ ବେଳେ ତା କତିରୁ 13,17,000 ଟଙ୍କା ଜବତ କରିଛି, ଗୋଟେ ପ୍ରିଣ୍ଟର ଜବତ କରିଛି, ସ୍କାନର ଜବତ କରିଛି, ଆଉ ବିଭିନ୍ନ ଷ୍ଟାମ୍ପ ଜବତ କରିଛି। ଖାଲି ସେତିକି ନୁହେଁ ସୁନନ୍ଦନ, ଏଇ ଯୋଉ ବ୍ୟକ୍ତି ଜଣକ ଧରା ପଡିଛନ୍ତି, ଇଏ ମଧ୍ୟ ପୂର୍ବରୁ ଦାନଗଦି ଅଞ୍ଚଳ ଆଉ କାଳିଆପାଣି ଅଞ୍ଚଳରେ ବର୍ତ୍ତମାନ ପାଇଁ ଏଇ ମାମଲା ଯୋଉ ଜାଲ ନୋଟ କାରବାରରେ ମଧ୍ୟ ଗିରଫ ହେଇଥିଲେ। କିନ୍ତୁ ପୋଲିସ କିଭଳି ଭାବେ ଏଇ ବ୍ୟକ୍ତିଙ୍କୁ ଠାବ କରିନଥିଲା, ସେ ପୁଣି ଦାନଗଦି, କାଳିଆପାଣି ପରେ ଯାଜପୁର ସଦର ମହକୁମା ଯୋଉଠି ରହିଛି, ଯୋଉଠି ମାତ୍ର ଥାନାରୁ ମାତ୍ର ପାଖାପାଖି 1 କିଲୋମିଟର ଆଗକୁ ସେ କେମିତି ସଫଳ ହେଲା, ତାକୁ ନେଇକି ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଖାଲି ସେତିକି କଥା ନୁହେଁ, ସେ ଯେତିକି କଥା ବର୍ତ୍ତମାନ ପାଇଁ ପୋଲିସ ଆଗରେ ମାନିଛି ଯେ ବିଜୟନଗରମ ଆଉ ବିଶାଖାପାଟଣାକୁ ପକାଉଥିଲା, ପଇସା ପଠାଉଥିଲା। କିନ୍ତୁ ଗୋଟେ ସବୁଠୁ ବଡ ପ୍ରଶ୍ନ ଉଠୁଛି, କେବେ ଗୋଟିଏ ଲୋକ ଏଥିରେ ଏଇ ଯୋଉ ରାକେଟ ନାହିଁ, ନିଶ୍ଚିତ ତାର ଅନ୍ୟ ସହଯୋଗୀ ଥିବେ। ଯେହେତୁ ସେ ସହଯୋଗୀଙ୍କ ନାମ ଉଠଉନି, ବର୍ତ୍ତମାନ ପାଇଁ ଯାଜପୁର ପୋଲିସ ତାକୁ ଆଜି ଗିରଫ କରିଛି ସତ, କିନ୍ତୁ ପୁଣି ରିମାଣ୍ଡରେ ଆଣିବା ପାଇଁ ଯୋଜନା କରିଛି ସୁନନ୍ଦନ।
ନିଶ୍ଚିତ ଭାବରେ ଏଇ ଖାଲି ତ ଛପା ଯାଉନଥିବ, ଯୋଗାଣ ବି ହେଉଥିବ। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁଠି ଛପା ହେଉଥିବ ସେଠି ଅନ୍ୟ ଗୋଟିଏ ସହରକୁ, ଯେମିତିକି ଆମେ କହୁଥିଲୁ, ଯାହା ସୂଚନା ରହିଛି ବିଜୟନଗରମକୁ ଏବଂ ବିଶାଖାପଟ୍ଟନମକୁ ଆକୁ ପଠାଯାଉଥିଲା, ସେ ବି ଚାଲିଥିବ। କେମିତି ଏସବୁ ଚାଲିଥିଲା ଏବଂ କେମିତି କାହାକୁ ସନ୍ଦେହ ହେଲା, ନିଶ୍ଚୟ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କାର୍ଯ୍ୟକାରିତା ପୋଲିସର ତା ଉପରେ ମଧ୍ୟ, ଏବଂ ସ୍ଥାନୀୟ ଲୋକମାନେ କେମିତି ଜାଣିପାରିଲେନି ତା ଉପରେ ବି ଟିକେ ଶଙ୍କା ବି ସାମ୍ନାକୁ ଆସୁଛି। କିନ୍ତୁ ଇଏ ଗୋଟେ ବଡ଼ ର୍ୟାକେଟ୍ ଚାଲିଥିଲା କହିଲେ ଅତ୍ୟୁକ୍ତି ହେବନି। ଜଣେ ଧରା ପଡ଼ିଛନ୍ତି, କିଏ କିଏ ମାମଲାରେ ଧରା ପଡ଼ୁଛନ୍ତି ତା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି। ଏସ୍ଡିପିଏଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ତା ବି ଆପଣଙ୍କୁ ଶୁଣାଇ ଦେଉଛୁ ଆମେ।
କରିଥିଲୁ ସେ ଘରେ ଆମକୁ ବହୁତ ଜିନିଷ ମିଳିଲା। ଟଙ୍କା ଯେଉଁ ତିଆରି କରୁଛି ସିଏ ପ୍ରିଣ୍ଟର ମେସିନ୍, ଆଉ ତାର ଷ୍ଟାମ୍ପ କିଛି, ସେ ମହାତ୍ମା ଗାନ୍ଧୀଙ୍କ ଷ୍ଟାମ୍ପ, କିଛି ନୋଟ୍ସ ମିଳିଲା, ଫେକ୍ ନୋଟ୍ସ, ପାଖାପାଖି 13,17,000 ଟଙ୍କାର ଫେକ୍ ନୋଟ୍ସ, 200 ଟଙ୍କିଆ, 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ମିଳିଲା। ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ ନୋଟ୍ ପାଖାପାଖି 290ଟା 200 ଟଙ୍କିଆ, ଆଉ ଆମର 42ଟା ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ 100 ଟଙ୍କିଆ ନୋଟ୍ ମିଳିଲା। ତା ବାଦ ଆମକୁ ଅନ୍ୟ ଜିନିଷ ବି ମିଳିଲା। ତାର ଯେଉଁ ପେପର ୟୁଜ୍ କରୁଛି, କିଛି ପେପର, କଟର ଆଉ ଗ୍ଲାସ୍ ପିସ୍ ଯେଉଁ କାଟୁଛି ସେ ଗ୍ଲାସ୍ ପିସ୍, କିଛି ରବର ଆଉ ତାର ପର୍ସନାଲ ବିଲଙ୍ଗିଂ, ଏସବୁ ଜିନିଷ ଆମେ କାଲି ରାତିରେ ସିଜ୍ କରିଛୁ। ଏବଂ ସେ ମୁଦାଲା ଯିଏ କରୁଛି ତାର ନାଁ ହେଉଛି ଚନ୍ଦନ ଆଲିଆସ୍ ଚନ୍ଦ୍ରମଣି ବଳ। ସିଏ ମଙ୍ଗଳପୁର ଏରିଆର ଛଞ୍ଚିଣା ଗାଁର। ସିଏ ପୂର୍ବରୁ ମଧ୍ୟ ଦୁଇଟି କେସ୍ରେ ଏଇ fake note, Indian currency note କେସ୍ରେ ଫରୱାର୍ଡ଼ ହେଇଥିଲା। ଗୋଟେ ଦାନଗଦିରେ ଫରୱାର୍ଡ଼ ହେଇଥିଲା ଆଉ ଗୋଟେ କାଳିଆପାଣି ଥାନାରେ ଫରୱାର୍ଡ଼ ହେଇଥିଲା। ତେଣୁ ଏଇସବୁ ଜିନିଷ ତାଠାରୁ ଜବତ ହେଇଛି ଏବଂ ତାକୁ ଆମେ ଗିରଫ କରିଛୁ।